ଆସୁଥିଲେ?
ଭାଇ, ତମେ ଏ ଟାଇମ୍ରେ ଭାଇ କୁହନି କିଛି ପ୍ଲିଜ୍।
ନାଇଁ, ଆପଣଙ୍କ ଲାଇସେନ୍ସ ଅଛି?
ଅଛି।
ଆଁ?
ଅଛି।
ଆଉ ଆପଣ ଗାଡ଼ିରେ କେତେ ଜଣ ଆସୁଥିଲେ ଆପଣ?
୩ ଜଣ ଆସିଥିଲୁ।
୩ ଜଣ ଆସୁଥିଲେ?
ହଁ।
ଗାଡ଼ି କୋଉଠାର ଗାଡ଼ି?
ଗାଡ଼ି ଆମର ଭୁବନେଶ୍ୱର ଗାଡ଼ି।
କୋଉଠିକି ଯାଇଥିଲେ, ବାଟରେ କାହିଁ ପୋଲିସ ଅଟକେଇଲା?
୩ ଜଣ ଯାଇଥିଲୁ, ଗାଡ଼ିରେ ହେଲମେଟ୍ ପିନ୍ଧିନଥିଲୁ, ତାପରେ ସେ କହିଲେ ରଖିନଥିଲୁ, ସେଇଥିପାଇଁ ଅଟକେଇଲେ।
ଆଚ୍ଛା, କାହିଁ ହେଲମେଟ୍ ପିନ୍ଧିନଥିଲେ?
ଆଣିନଥିଲୁ, ଭୁଲ କରିଛୁ ଆଉ।
ଗାଡ଼ିରେ ୩ ଜଣ ଯିବା କ'ଣ ଠିକ୍?
ନା।
ଆପଣ ପାଠ ପଢ଼ିଛନ୍ତି?
ହଁ।
କୋଉ ଯାଏ ପାଠ ପଢ଼ିଛନ୍ତି?
+2 ସରିଛି।
+2 ସରିଛନ୍ତି, ଆପଣ ଜାଣିନାହାନ୍ତି ଗାଡ଼ି ବାହାର କଲେ, ରୋଡ଼ ବାହାର କଲେ ହେଲମେଟ୍ ଆବଶ୍ୟକ?
ଆଜ୍ଞା।
କାହିଁକି ହେଲମେଟ୍ ପିନ୍ଧିଲେନି?
ଆଉ କରିବୁନି ଭୁଲ।
ନା, ଭୁଲ କରିବେନି ଯେ, ରାସ୍ତାରେ ଯାଉଛନ୍ତି, ଦୁର୍ଘଟଣା ହବ।
ଆଜ୍ଞା।
ଜୀବନ ହାନି ହବ, ଏଥିପାଇଁ ଦାୟୀ କିଏ ରହିବ?
ଆମେ ନିଜେ।
ଆପଣ ୩ ଜଣ ଯାଉଛନ୍ତି, ପୁଣି କୋଉଠି ଯାଇଥିଲେ?
କପିଳାସ।
କପିଳାସ ଏତେ ବାଟ ପଳେଇଲେ, ମାନେ କଡ଼ାକଡ଼ି ଚେକିଂ ଫେକିଂ ଚାଲୁଛି, ଆପଣ ଡରୁନାହାନ୍ତି ପୋଲିସ କି ବୋଧେ?
ନାଇଁ, ଯାଇଥିଲୁ ଏଠି ତ ଆଉ।
ଯାଇଥିଲେ ହେରି?
ଆଜ୍ଞା।
ଠାକୁର ଦର୍ଶନ କରିବାକୁ ଯାଇଥିଲେ ନା କୁଆଡ଼େ ଯାଇଥିଲେ?
ଠାକୁର ଦର୍ଶନ କରିକି ଆସିଥିଲୁ, ଫଟୋ ଏରିଆ ବି ଅଛି।
ଠାକୁର ଦର୍ଶନ କଲେ ମନରେ ତ କିଛି ରହିଥିବ ଯେ ଆମେ ରାସ୍ତାକୁ ଗଲାବେଳକୁ ଗାଡ଼ିରେ ହେଲମେଟଟା ନିହାତି ଆବଶ୍ୟକ। ୩ ଜଣ ଗାଡ଼ିରେ ବସି ଫାଇନ୍ କଟୁଛି, ଏଗୁଡ଼ା ଇଏ ନାଇଁ।
ଆଜ୍ଞା।
ଗାଡ଼ି କାହା ନାଁରେ ଅଛି?
ବାବା ନାଁରେ।
ବାବା ନାଁରେ ଅଛି। ଲାଇସେନ୍ସ ଆପଣ ଅଛି? ଗାଡ଼ିର କାଗଜ ଠିକ୍, ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
ଟିକେ ଲାଇସେନ୍ସଟା ଦେଖିବେ ଆପଣ।
ଏଇଟା ତ ଭାଇ ମୋର କାର୍ଡ଼ ପଠଉଛନ୍ତି। ମୋ ଲାଇସେନ୍ସଟା କୋଉଠି ଅଛି କେଜାଣି।
ଏ ୩ ଜଣ କଣ ସାଙ୍ଗ ଆପଣ ୩ ଜଣ?
ଆଜ୍ଞା।
କଣ ତାଙ୍କ ନାଁ?
ରିଙ୍କୁ, ଦିନେଶ।
କୋଉଠୁ ଆସିଥିଲେ ଆପଣ?
ବାଙ୍କୁଆଳ।
ବାଙ୍କୁଆଳରୁ ଆସିଥିଲେ? ବାଙ୍କୁଆଳରୁ ଏଠି କପିଳାସ ଯାଇକି ଫେରୁଥିଲେ?
ଆଜ୍ଞା। କୁଆଡ଼େ
ବାଟରେ ଆପଣ ପୋଲିସ କୋଉ ଜାଗାରେ?
ଏଇଟା କଟକରୁ ତ ଗଲାବେଳକୁ ବାଙ୍କୁଆଳକୁ ଆଉ ରୋଡ଼ରେ ଆଉ।
ନା, ଆପଣ ବର୍ତ୍ତମାନ ଅଟକେଇଲେ ପୋଲିସ କାହିଁକି?
ଲର୍ଣ୍ଣିଂ ଲାଇସେନ୍ସ ଖାଲି ଆପ୍ଲାଏ
ଆଚ୍ଛା, ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଆଜ୍ଞା?
ସେଇ ଗୋଟା ଆପ୍ଲାଏ କରିଛି।
ଆପ୍ଲାଏ କରିଛନ୍ତି?
ହଁ, ତାକୁ ତ ଯାଇଥାନ୍ତି ତାକୁ ଟେଷ୍ଟ ମାନେ ଯୋଉ ଆପ୍ଲାଏ ମାନେ ତାର।
ଲାଇସେନ୍ସରେ ଆପଣ ଚଲେଇ ପାରିବେ ଗାଡ଼ି?
ଏକଲା ଚଲେଇବା କଥା, ଜଣେ କିଏ ପଛରେ ବସିବା କଥା, ଯାହା ଲାଇସେନ୍ସ ଥିବା କଥା।
ସବୁ ନିୟମ କାନୁନ ଜାଣିଥିବା ପରେ ବି ଆପଣ ଆଇନକୁ ଆଖିରେ, ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜିକି ଆପଣ ମାନୁନାହାନ୍ତି।
ମାନୁଛୁ ତ, ଭୁଲ କରୁଛୁ, ଆଉ କ'ଣ କହିବି କହୁନାହାନ୍ତି।
ବାପା ଜାଣିଛନ୍ତି ଆପଣ ୩ ଜଣ ଆସିଥିଲେ? ଘରେ ଜାଣିଛନ୍ତି?
ଘରେ ଫୋନ୍ କରି କହିଲେ ଏଇନା।
କ'ଣ କହିଲେ?
ଗାଳି କରୁଥିଲେ।
କ'ଣ କହିଲେ ଆପଣ ଘରେ?
ଗାଳି ତ କଲେ, ଆଉ କ'ଣ କହିବି।
ଗାଳି କଲେ? ଆପଣ ମିଛ କହିକି ଆସିଛନ୍ତି ଘରୁ?
ନା, ମୁଁ ରହିକି ବାହାରେ ରହି କାମ କରି ପଢ଼ୁଛି।
ଆଚ୍ଛା,